ମଧୁବୈଶ୍ୟ ସମାଜର ବାର୍ଷିକୋତ୍ସବ ଆଜି ବ୍ରହ୍ମପୁର ନିକଟବର୍ତ୍ତୀ ପଶ୍ଚିମାସ୍ଥିତ ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପଶ୍ଚିମା ମଧୁବୈଶ୍ୟ ସମାଜର ସଭାପତି ବାଉରୀ ବନ୍ଧୁ ସାହୁଙ୍କ ନେତୃତ୍ୱରେ ପ୍ରଥମେ ଗଣେଶ ବନ୍ଦନା ଓ ପରେ ଦୀପ ପ୍ରଜ୍ୱଳନ ସହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଏକ ସୁସ୍ଥ ସମାଜ ଗଠନ ଦିଗରେ ଜାତିର ଭୂମିକାକୁ ନେଇ ତାଙ୍କର ମୂଲ୍ୟବାନ ମନ୍ତବ୍ୟ ରଖିଥିଲେ। ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରିଗୋଟି ଜାତିକୁ ବିଷ୍ଣୁଙ୍କର ଚାରିଗୋଟି ଅଙ୍ଗ ଭାବରେ ତୁଳନା କରି କହିଥିଲେ ଯେ ଯେପରି ଶରୀର ଗଠନ ପାଇଁ ପ୍ରତିଟି ଅଙ୍ଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, ସେହିପରି ଏକ ସୁସ୍ଥ ସମାଜ ଗଠନ ପାଇଁ ପ୍ରତିଟି ଜାତିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତିର ଗଠନ ହୋଇଛି ଶୃଙ୍ଖଳା ପାଇଁ, ଆଉ ଭାଗ୍ୟରେ ଥିଲେ ଜାତିର ସେବା କରିବାର ସୁଯୋଗ ମିଳିଥାଏ। ଏକ ଉଦାହରଣ ମାଧ୍ୟମରେ ସେ କହିଥିଲେ ଯେ ଯେମିତି ଅତୀତରେ ଗୁଡ଼ିଆ ଜାତି ନିଜେ ମିଠା ତିଆରି କରି ନିଜେ ଖାଇବା ସହ ଅନ୍ୟମାନଙ୍କୁ ମଧ୍ୟ ମିଠା ଖୁଆଇ ସମଗ୍ର ପରିବେଶକୁ ମିଠା କରିଦେଉଥିଲେ, ଏବେ ଆଉ ତାହା ନ ଦେଖିବାକୁ ମିଳିବା ଦୁର୍ଭାଗ୍ୟର ବିଷୟ। ତେଣୁ କେହି ବି ନିଜର କୌଳିକ ବୃତ୍ତିକୁ ତ୍ୟାଗ କରିବା ଉଚିତ ନୁହେଁ।
ଆମର ଗରିବ ଭାଇମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ମୋର ପରିବାରକୁ, ମୋର ଏଇଟା ମୋ ପରିବାର, ମୋ ପରିବାର କିପରି ଉନ୍ନତି ହେବ, ମୋର ସମାଜରେ କେମିତି ଆମର ପରିବାର ଆଗକୁ ଯିବ, ସେଥିପାଇଁ ମୁଁ ସବୁବେଳେ ଆଗଭର ହୁଏ। ମୋର ନାରୀ ସମାଜମାନଙ୍କୁ, ମୋର ନାରୀ ଭଉଣୀମାନଙ୍କୁ ମୁଁ ସବୁବେଳେ ଆଗକୁ ଆସିବା ପାଇଁ ଡାକେ। ଭଉଣୀମାନେ, ଆପଣମାନେ ଯଦି ଆଗକୁ ଆସିବ, ଆମର ସମାଜ ସବୁବେଳେ ଆଗେଇ ଆସିବ।
ଏଇ ଆଜି ଯେଉଁ ବାର୍ଷିକ ଉତ୍ସବ, ତାର ମହୁରୀ ତାଲୁକା ମଧୁବୈଶ୍ୟ ସମାଜ ତାର ବନ୍ଧୁ ମିଳନ ଏବଂ ବାର୍ଷିକ ଉତ୍ସବ ଆୟୋଜନ କରିଛି ଏହି ଈଶାଣେଶ୍ୱର ମନ୍ଦିରରେ। ପ୍ରତିବର୍ଷ ଏଇଭଳି ଆମ ତାଲୁକାର ସଭାପତି ବାଉରୀ ସାର୍ ଏଇଭଳି ଆୟୋଜନ କରୁଛନ୍ତି। ଆଜକୁ ବିଗତ 10 ବର୍ଷ ଧରି ସେ ଆୟୋଜନ କରି ଆସୁଛନ୍ତି। କଥା ହେଉଛି, ଯଦି କଳିଯୁଗରେ କିଛି ଗୋଟେ ଅଛି, ସେଇଟା ହେଉଛି ଜାତି ପ୍ରତି ମମତା ବା ସଂଘ ପ୍ରତି ମମତା। ସେଇଥିପାଇଁ କଥାରେ କୁହାଯାଏ, ସଂଘ ଶକ୍ତି କଳିଯୁଗେ। ତ ଆମେ ସଂଘବଦ୍ଧ ଭାବରେ ଯେକୌଣସି କାର୍ଯ୍ୟ ସହଜରେ କରିପାରିବା ଏବଂ ଆମର ଲକ୍ଷ୍ୟ ବା ଉଦ୍ଦେଶ୍ୟରେ ଆମେ ସହଜରେ ପହଞ୍ଚି ପାରିବା। ଏହି ଉଦ୍ଦେଶ୍ୟ, ଏହି ଲକ୍ଷ୍ୟ ନେଇ ପ୍ରତିବର୍ଷ ବାଉରୀ ବାବୁ ଏହି ସଂଘକୁ ଆୟୋଜନ କରୁଛନ୍ତି।
ଜାତି ଉଚ୍ଚ ନୀଚ ଭେଦଭାବ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଆମେ ସମସ୍ତେ ଗୋଟିଏ ଚିନ୍ତାଧାରା ଓ ଗୋଟିଏ ବିଚାରଧାରାରେ ବଞ୍ଚିବା ପାଇଁ ଜାତିର ସୃଷ୍ଟି ବୋଲି କହିଥିଲେ ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଉକ୍ତ ବୈଠକରେ ତାଲୁକା ସମ୍ପାଦକ ବୃନ୍ଦାବନ ସାହୁ ବିବରଣୀ ପାଠ କରିଥିଲେ। ମଧୁବୈଶ୍ୟ ସମାଜର ରାଜ୍ୟ ଉପସଭାପତି ପରଶୁରାମ ସାହୁ, ଜିଲ୍ଲା ଉପସଭାପତି ଲୋକନାଥ ସାହୁ, ଜିଲ୍ଲା ସମ୍ପାଦକ ନରସିଂହ ସାହୁ, ଜିଲ୍ଲା ଆଇନ ପରାମର୍ଶଦାତା ସନ୍ତୋଷ ସାହୁଙ୍କ ସମେତ ମଧୁବୈଶ୍ୟ ସମାଜର ପ୍ରତ୍ୟେକ ତାଲୁକାର ସଭାପତିଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ପୁରସ୍କାର ବଣ୍ଟନ କରିବା ସହିତ ମଧୁବୈଶ୍ୟ ସମାଜର ଉନ୍ନତିକରଣ ପାଇଁ ସାହାଯ୍ୟ ଓ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ।
ଜାତିର ଉନ୍ନତି ପାଇଁ ଯାହା ବି ତାଙ୍କେ କହିଗଲେ ଭଲ। ଦାବି ଆମର ଅଛି ଟିକେ ଆମର କଲ୍ୟାଣ ମଣ୍ଡପ, ଟିକେ ଆମର ଜାତିର କଲ୍ୟାଣ ମଣ୍ଡପ ପାଇଁ ଆମ ଟିକେ ସହଯୋଗ କରିବା ପାଇଁ ମୋର ସମସ୍ତଙ୍କ ପାଇଁ ଇଚ୍ଛା।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।